ସମସ୍ତଙ୍କୁ ସ୍ୱାଗତ। ଆମେ ଜୟପୁର ସାହିତ୍ୟ ପରିବାର ଆନୁକୂଲ୍ୟରେ ଆଜି ଆମେ ଏକ କ୍ୟାରିୟର ଗାଇଡେନ୍ସ ପ୍ରୋଗ୍ରାମର ଆୟୋଜନ କରିଅଛୁ। ପ୍ରତିଟି ଛୁଆ ଯୋଉମାନେ ପଞ୍ଚମ ବା ଷଷ୍ଠ ଶ୍ରେଣୀରେ ପଢନ୍ତି ବା ତୃତୀୟ ଚତୁର୍ଥ ଶ୍ରେଣୀରେ ପଢନ୍ତି, ସେମାନେ ନିଜ ପୂର୍ବ ସାଙ୍ଗସାଥି ମାନଙ୍କୁ ଦେଖିକି ହଉ ବା ଅନ୍ୟ କିଛି ସ୍ରୋତରୁ ହଉ, ସେମାନେ ଜାଣିବାକୁ ପାଇଥାନ୍ତି ଯେ ଗୋଟେ ପରୀକ୍ଷା ଅଛି, ଯୋଉ ପରୀକ୍ଷାରେ ଯଦି ପାସ୍ ହେଇଯିବେ ସେମାନେ, ତାହେଲେ ସେମାନଙ୍କୁ ସରକାରଙ୍କ ତରଫରୁ ସ୍କଲାରସିପ ମିଳିବ ବା ଅନ୍ୟ ଗୋଟେ ଅନୁଷ୍ଠାନରେ ସେମାନେ ମୁକ୍ତ ମାଗଣାରେ ପାଠ ପଢିପାରିବେ। ସେଇ ଜିନିଷଟି ହଉଛି ନବୋଦୟ ବିଦ୍ୟାଳୟ। ଆଉ ପ୍ରତି ପ୍ୟାରେଣ୍ଟସ ମାନଙ୍କ ମଧ୍ୟ ଇଚ୍ଛା ଥାଏ ତାଙ୍କ ପୁଅ ବା ଝିଅ ନବୋଦୟ ବିଦ୍ୟାଳୟରେ ପଢୁ। ତେବେ ଏହି ନବୋଦୟ ବିଦ୍ୟାଳୟ ପରୀକ୍ଷା କେମିତି ଆୟୋଜନ ହେଇଥାଏ, ତାହା ପାଇଁ ସବୁ ଯୋଗ୍ୟତା କଣ, ପରୀକ୍ଷାରେ କିଭଳି ପ୍ରଶ୍ନ ଆସେ, କେବଳ ପଞ୍ଚମରେ ଜଣେ ଯୋଗ୍ୟ ବିବେଚିତ ହେଇପାରିବ ନା ଅଧିକ ଶ୍ରେଣୀ ମାନଙ୍କରେ ମଧ୍ୟ ବିବେଚିତ ହେଇପାରିବ, ଏଇ ସବୁ ସମ୍ପର୍କରେ ଆମ ସବୁ ସମସ୍ୟାର ସମାଧାନ କରିବେ ଆମ ଗହଣରେ ଜଣେ ନବୋଦୟ ବିଦ୍ୟାଳୟର ଶିକ୍ଷକ ଅଛନ୍ତି। ଆସନ୍ତୁ ତାଙ୍କ ସହ ପରିଚୟ ହେବା ତଥା ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବେ ସାର୍।
ନମସ୍କାର, ମୁଁ ହଉଛି ବନବିହାରୀ ଦାଶ। ମୁଁ ନବୋଦୟ ବିଦ୍ୟାଳୟରେ ଅଧ୍ୟାପନା କରେ। ବର୍ତ୍ତମାନ ମୁଁ ମଧ୍ୟପ୍ରଦେଶ ନବୋଦୟ ବିଦ୍ୟାଳୟରେ ଅଛି। ନବୋଦୟ ବିଦ୍ୟାଳୟରେ ମୋର ସର୍ଭିସ ପ୍ରାୟ 21 ବର୍ଷର ହେଇଗଲାଣି। 2001ରେ ପ୍ରଥମେ ମୁଁ ଜଏନ୍ କରିଥିଲି ପାଟନା ରିଜନରେ। ତାପରେ ବିଭିନ୍ନ ବିଦ୍ୟାଳୟ ମୁଁ ଭାରତ ବର୍ଷର ବୁଲିବା ପରେ ଓଡ଼ିଶାରେ ମାଲକାନଗିରିରେ ମଧ୍ୟ ମୁଁ ରହିଛି 11 ବର୍ଷ। ତାପରେ ବର୍ତ୍ତମାନ ଏଠାରେ ମୁଁ କାର୍ଯ୍ୟରତ।
ତେବେ ସାର୍, ଯୋଉ ନବୋଦୟ ଏଣ୍ଟ୍ରାନ୍ସ ହୁଏ ସେ ବିଷୟରେ କିଛି କହିବେ ସାର୍?
ହଁ, ନବୋଦୟ ଏଣ୍ଟ୍ରାନ୍ସ କଥା କହିଲେ ଆମେ ସାଧାରଣତଃ 6 କ୍ଲାସ କଥା ବୁଝିଥାଉ। ନବୋଦୟ ବିଦ୍ୟାଳୟ ଗୁଡ଼ିକ ସାରା ଭାରତ ବର୍ଷର ସବୁ ଜିଲ୍ଲାରେ ଅଛି। 1986 ମସିହାର ଯୋଉ ନ୍ୟୁ ଏଜୁକେସନ ପଲିସି ଥିଲା, ସେଇ ଏଜୁକେସନ ପଲିସି ହିସାବରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଇଏ ଗୋଟେ ସ୍ୱପ୍ନ ଥିଲା। ସେ ଯେତେବେଳେ ଡୁନ୍ ସ୍କୁଲରେ ପଢୁଥିଲେ, ସେ ଭାବିଥିଲେ କି ରୁରାଲ ଟ୍ୟାଲେଣ୍ଟ ମାନଙ୍କୁ କିଭଳି ଭାବରେ ଆଗକୁ ଅଣାଯାଇ ପାରିବ। ସେଥିପାଇଁ ସେ ଗୋଟେ ଯୋଜନା କରିଥିଲେ। ସେ ଯୋଜନାର ଇଏରେ ନବୋଦୟ ବିଦ୍ୟାଳୟ ତିଆରି କରାଯାଇଛି। ଆଉ ସେ ନବୋଦୟ ବିଦ୍ୟାଳୟ ଗୁଡ଼ିକ ମୁଖ୍ୟତଃ ହଷ୍ଟେଲ ଫେସିଲିଟି, ଏଥିରେ ଡେ ସ୍କଲାର ପଢିପାରିବେ ନାହିଁ ଏବଂ କ୍ଲାସ 6 ରୁ ପିଲାଙ୍କୁ ଏଠି ନିଆଯାଏ, 6 ଟୁ 12 କ୍ଲାସ। ଆମର CBSE ସିଷ୍ଟମରେ, ଯାହାକି ଓଡ଼ିଶାରେ ମଧ୍ୟ ଏବେ ହେଇଗଲାଣି 12 କ୍ଲାସ, 12 ପର୍ଯ୍ୟନ୍ତ ପିଲା ପଢିବେ ଏବଂ ସେଥିରେ ତିନିଟା ଷ୍ଟ୍ରିମରେ ପିଲା ପଢିପାରିବେ, ସାଇନ୍ସ, ଆର୍ଟସ, କମର୍ସ। ତା ଛଡା ସେଥିରେ କମ୍ପ୍ୟୁଟର ସାଇନ୍ସ ଏବଂ ଆଜିକାଲି ଅନ୍ୟାନ୍ୟ କୋର୍ସ ସବୁ ପ୍ରଫେସନାଲ କୋର୍ସ ଯୋଡାଗଲାଣି ବହୁତ, ଯେମିତି ହୋଟେଲ ମ୍ୟାନେଜମେଣ୍ଟ ହେଲା କି ବହୁତ ଗୁଡେ କୋର୍ସ ସେଥିରେ ଅଛି। କିନ୍ତୁ ଜେନେରାଲି ପିଲା ସାଇନ୍ସ, ଆର୍ଟସ, ମ୍ୟାଥ୍ସ ପଢିବେ। ଯଦି ଜଣେ ପିଲା କ୍ଲାସ 6ରେ ଜଏନ ହୁଏ, ତାହେଲେ ସେ 12 ଯାଏଁ ସେ ପଢିବ। କିନ୍ତୁ ଆଉ ଗୋଟେ ଜିନିଷ ଏଠି ମୁଁ କହି ରଖେ, ଯାହାକି ଆଗରୁ ଥିଲା ଯେ ପିଲାଟି ଯେତେବେଳେ ଏଣ୍ଟ୍ରି କରୁଥିଲା ନବୋଦୟରେ, ତାକୁ ସମ୍ପୂର୍ଣ୍ଣ ଭାବରେ ମାଗଣା ଶିକ୍ଷା ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ କାଳରେ 2015 ପରଠୁ ସେଠି ଗୋଟେ ଚେଞ୍ଜ କରାଯାଇଛି ମାଇନର, ଯେ ପିଲାଟି ସମ୍ପୂର୍ଣ୍ଣ ଭାବେ 9 କ୍ଲାସକୁ ଆସିଗଲା ପରେ ଜେନେରାଲ ବଏଜ ଯୋଉମାନେ, ସେମାନଙ୍କ ପାଇଁ ଫିଜର ବ୍ୟବସ୍ଥା ଅଛି। ଆଉ ସେଇ ଫିଜ୍ ମଧ୍ୟ ସେଇ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହୁଏ। ଏଇଟା ଗୋଟେ ନୂଆ ପଲିସି ଗଭର୍ଣ୍ଣମେଣ୍ଟର। କିନ୍ତୁ ଯୋଉମାନେ ଗାର୍ଲସ ଯୋଉମାନେ ଅଛନ୍ତି, ଝିଅମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା। ଆଉ SC, ST ଆଉ ଯୋଉ BPL କ୍ୟାଟେଗୋରୀର ପିଲାମାନେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀର ପିଲାମାନେ ଅଛନ୍ତି, ସେମାନଙ୍କ ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ 12 କ୍ଲାସ ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନ କରାଯାଏ। ତେବେ ଆମେ ପ୍ରଥମେ ଆସିବା ସିଲେକ୍ସନ ପ୍ରୋସିଜର ଉପରେ। ସିଲେକ୍ସନ ପ୍ରୋସିଜର କଥା ମୁଁ କହେ ଯେ ଏହାକୁ JNVST ବୋଲି ଆମେ କହୁ, ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ ଟେଷ୍ଟ। ସମଗ୍ର ଭାରତ ବର୍ଷରେ ଏଇ ଟେଷ୍ଟଟା CBSE ଦ୍ଵାରା କଣ୍ଡକ୍ଟ କରାଯାଏ। CBSE ୟାକୁ କଣ୍ଡକ୍ଟ କରି ଆସୁଛି ଆଉ ସବୁଠାରୁ ବଡ ଟେଷ୍ଟ ବୋଲି ୟାକୁ କୁହାଯାଏ। ଅଧିକ ପିଲା ଏଥିରେ ପାର୍ଟିସିପେଟ କରନ୍ତି। ଭାରତରେ ଯେତେ ଏଣ୍ଟ୍ରାନ୍ସ ହୁଏ, ସବୁଠାରୁ ଅଧିକା କ୍ୟାଣ୍ଡିଡେଟ ଆଉ ଅଧିକ ଯୋଉ ଆର କଳେବର ସବୁଠାରୁ ବଡ। ତେବେ ଏହା କିଭଳି ଭାବରେ କରାଯାଏ, ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ତ 3-4 ବର୍ଷ ହେଇଗଲାଣି ଅନଲାଇନରେ ଏଇଟା ହଉଛି। ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ସେମାନେ ନବୋଦୟ ବିଦ୍ୟାଳୟର ଯୋଉ ପରୀକ୍ଷା ହଉଛି ସେଥିରେ ସେମାନେ ଭାଗ ନେଇପାରିବେ। କିନ୍ତୁ ସବୁଠାରୁ ବଡ କ୍ରାଇଟେରିଆ ହଉଛି ନବୋଦୟ ବିଦ୍ୟାଳୟର ପ୍ରତ୍ୟେକ ଜିଲ୍ଲାରେ ଅଛି। ଯେମିତି ଓଡ଼ିଶାରେ ଆମର 30ଟି ଜିଲ୍ଲା, ସେଥିରେ 31ଟି ନବୋଦୟ ଅଛି। ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ଏବେ କରିଛି କି ଯୋଉମାନେ SC ST ବହୁଳ ଜିଲ୍ଲା, ସେଠି ଦୁଇଟି ନବୋଦୟ ରହିବ। ଯେମିତି ଆମର ମାଲକାନଗିରି ଜିଲ୍ଲାରେ ଦୁଇଟି ନବୋଦୟ ବିଦ୍ୟାଳୟ ଅଛି, ବର୍ତ୍ତମାନ ସେଟା ଫଙ୍କସନ କରୁଛି। ଗୋଟେ ଅଛି ମାଲକାନଗିରି ହେଡକ୍ୱାର୍ଟର, ଆଉ ଗୋଟେ ଅଛି ବାଲିମେଳା। ତେଣୁ ମାଲକାନଗିରି ସେ ତାକୁ ପୁଣି ଡିଭାଇଡ କରାଯାଇଛି ବ୍ଲକ ହିସାବରେ। ତିନିଟି ବ୍ଲକର ପିଲା ପଢିପାରିବେ ଯେ ଗୋଟିଏ ସ୍କୁଲରେ, ଯେମିତି ଯୋଉଟା ମାଲକାନଗିରିରେ ଅଛି 1 ଯାହାକୁ କୁହାଯାଉଛି JNV 1, ଆଉ JNV 2 ଯୋଉଟା ଆମର ଯେମିତି ଏପଟେ ରହିଲା ବାଲିମେଳା, କୋରକୋଣ୍ଡା, ଏଇସବୁ ଏରିଆର ଖଇରପୁଟ ବ୍ଲକର ପିଲାମାନେ ପଢିପାରିବେ। ଟୋଟାଲ 7ଟା ବ୍ଲକରୁ ମାଲକାନଗିରିର 4ଟା ବ୍ଲକର ପିଲା ପଢିବେ JNV 2ରେ, ଆଉ 3ଟା ବ୍ଲକର ପିଲା କାଲିମେଳା ଯେହେତୁ ଆମର ଜନସଂଖ୍ୟା ଅଧିକା, ସେମାନେ ମାଲକାନଗିରି 1ରେ ପଢିପାରିବେ। ତାହେଲେ ଆମେ ଦେଖିବା ବର୍ତ୍ତମାନ ପିଲାଟି ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢୁଥିବ, ପଞ୍ଚମ ଶ୍ରେଣୀରେ ପଢୁଥିବା ଅବସ୍ଥାରେ ସେ ଆପ୍ଲାଏ କରିପାରିବ। ଜେନେରାଲି ଆମର ସେପ୍ଟେମ୍ବର ମାସରେ ଫର୍ମଟା ବାହାରେ। ଏବେ ସେପ୍ଟେମ୍ବର, କମିଂ ସେପ୍ଟେମ୍ବରରେ ଏଇଟା ଫର୍ମ ଆମର ରିଲିଜ କରାଯିବ ଯେ ପିଲାମାନେ ଆପ୍ଲାଏ କରିପାରିବେ। ପିଲାମାନେ ପଞ୍ଚମ ଶ୍ରେଣୀରେ ପଢୁଥାନ୍ତି, ସେଇ ସମୟରେ ସେମାନେ ଫର୍ମ ଭରିବେ ଏବଂ ସେମାନଙ୍କର ଯୋଉ ଏଜ୍ ରଖାଯାଇଛି, ଏଜ୍ ଟା ମୁଁ କହିଦିଏ, ସେଟାକୁ ଆମର ଟିକେ ବଢାଯାଇଛି 9ରୁ 13 ବର୍ଷ। 9ରୁ 13 ବର୍ଷ ଯାଏଁ ପିଲା ଏଟାକୁ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ ରଖାଯାଇଛି। ଏବଂ ସେମାନେ ଆଉ ଗୋଟେ ବଡ ଜିନିଷ ହଉଛି, ଧର ମାଲକାନଗିରି ଜିଲ୍ଲାରେ ଯେତେବେଳେ ପିଲାଟି ପଢୁଛି ବା ମାଲକାନଗିରି ନବୋଦୟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛି, ତାହେଲେ ମାଲକାନଗିରି ଜିଲ୍ଲାର ସେ କୌଣସି ରେକଗ୍ନାଇଜ ସ୍କୁଲରେ ପଢୁଥିବା ଦରକାର। ଯଦି ଗୋଟେ ପିଲା ପୁରୀରେ ନବୋଦୟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛି, ତାହେଲେ ସେ ପୁରୀର ଯେକୌଣସି ଜିଲ୍ଲାର, ରେଭିନ୍ୟୁ ଜିଲ୍ଲାର ଯେକୌଣସି ସ୍କୁଲରେ ସେ ପଢୁଥିବା ଦରକାର। ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଥିବ, ଗଭର୍ଣ୍ଣମେଣ୍ଟ ଏଡେଡ ସ୍କୁଲ ହେଇଥିବ, NIOS school ବି ହବ, କିନ୍ତୁ that should be government recognized ହେଇଥିବା ଦରକାର। ଯଦି ଜଣେ ପୁରୀରେ ପଢୁଥିବା ପିଲା ଯଦି ସେ କୋରାପୁଟରେ ଆପ୍ଲାଏ କଲା ଜିଲ୍ଲାରେ, ତାହେଲେ ସେ ହେଇପାରିବ ନାହିଁ। ଆମର ଏଇଟା ହଉଛି ରୁଲ ଯେ ଯେଉଁ ଜିଲ୍ଲାରେ ପିଲା ପଢୁଥିବ ତାର ରେସିଡେନ୍ସ ଆମେ ଦେଖୁନା ଯେ ପିଲାଟି କୋଉ ଜିଲ୍ଲାର ରେସିଡେଣ୍ଟ, ସେଥିରେ ଆମର କିଛି ଇଏ ନାହିଁ। ଆମର ହଉଛି ପିଲାଟି କେଉଁ ସ୍କୁଲରେ ପଢୁଛି, ସେ ଯଦି ସେଇ ଜିଲ୍ଲାରେ ଥିବା ସ୍କୁଲରେ ପଢୁଛି, ତାହେଲେ ସେଇ ନବୋଦୟ ପାଇଁ ସେ ଇଲିଜିବୁଲ। ତେଣୁ ସେ ଆପ୍ଲାଏ କଲେ ତାକୁ ସେଇଠି ହିଁ ସିଟ୍ ମିଳିବ। ତେଣୁ ଜିଲ୍ଲା ୱାଇଜ ଆମର ମେରିଟ ଲିଷ୍ଟ ବାହାରେ, ଡିଷ୍ଟ୍ରିକ୍ଟ ୱାଇଜ ପୁରା ଆମର 600, ପ୍ରାୟ 600 ଉପରେ ନବୋଦୟ ବିଦ୍ୟାଳୟ ଅଛି ପୁରା ଭାରତ ବର୍ଷରେ। ତେଣୁ ପ୍ରତ୍ୟେକ ଜିଲ୍ଲା ପାଇଁ ଆମର ବ୍ଲକ ୱାଇଜ ଲିଷ୍ଟ ବାହାରେ, ଯେତିକି ବ୍ଲକ ଥାଏ ବ୍ଲକକୁ ଆମେ ମାନୁ, ପୁଣି ବ୍ଲକରେ ସେଣ୍ଟର ଥାଏ। ତେଣୁ ପ୍ରତି ବ୍ଲକ ୱାଇଜ, ଜିଲ୍ଲା ୱାଇଜ ଲିଷ୍ଟ ବାହାରେ, ଆଉ ଯେଉଁ ଜିଲ୍ଲାର ନବୋଦୟ ବିଦ୍ୟାଳୟ ଅଛି ସେଇ ଜିଲ୍ଲାରେ ସେ ଆମର ଟୋଟାଲ 80ଟି ସିଟ୍ 6 କ୍ଲାସରେ ଆମର ଟୋଟାଲ ସିଟ୍ ସଂଖ୍ୟା ହଉଛି 80, ତାଠାରୁ ଅଧିକା ପିଲାଙ୍କୁ ନିଆଯାଏ ନାହିଁ। ସେ 80 ପିଲାଙ୍କ ଭିତରୁ ସେଥିରେ ମଧ୍ୟ କ୍ୟାଟେଗୋରୀ ଅଛି। କ୍ୟାଟେଗୋରୀ କେମିତି ଅଛି ନା ଆପଣ ଦେଖିବେ ପପୁଲେସନ ହିସାବରେ। ପପୁଲେସନ ଇନ ଦ ସେନ୍ସ, ଯେମିତି ମାଲକାନଗିରି କଥା ଯଦି ଆମେ କହିବା, କୋରାପୁଟ କଥା କହିବା, ସେଠି SC ST population ଅଧିକା, ST population. ତେଣୁ ସେ ଅନୁସାରେ ଗଭର୍ଣ୍ଣମେଣ୍ଟର ଯାହା କ୍ରାଇଟେରିଆ ରିଜର୍ଭେସନର ତାଠୁ କମିବ ନାହିଁ, କିନ୍ତୁ ସେଠି ST ପିଲାଙ୍କ ସିଟର ସଂଖ୍ୟା ଅଧିକା ରହିବ, ଯେହେତୁ ସେଠି ST population ଅଧିକା। ସେଟାକୁ ଆମେ ନେଇଥାଉ ଯୋଉ କନସର୍ନ ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ଠାରୁ ନିଆଯାଇଥାଏ, ଆଉ DO, collector ଏମାନଙ୍କର ସବୁ ସହଯୋଗରେ ଏ ପରୀକ୍ଷାଟି କଣ୍ଡକ୍ଟ କରାଯାଇଥାଏ। ତେବେ CBSE ହିଁ ୟାକୁ କଣ୍ଡକ୍ଟ କରେ, ସେଣ୍ଟର ସେ ଆଲର୍ଟ କରେ ଏବଂ ତାର ଯୋଉ କୋଶ୍ଚିନ୍ ପେପର ରହିଛି, କୋଶ୍ଚିନ୍ ପେପର CBSE ଠାରୁ ଆସେ ଏବଂ କୋଅର୍ଡିନେଟ କରିଥାନ୍ତି ଜବାହର ନବୋଦୟ ବିଦ୍ୟାଳୟର ଷ୍ଟାଫ ଏବଂ ପ୍ରିନ୍ସିପାଲ। ତେଣୁ ଏଇ ପରୀକ୍ଷାଟି ଅତି ଷ୍ଟ୍ରିକ୍ଟ ଭାବରେ କରାଯାଏ ଏବଂ ଏଥିରେ ଆମେ ଦେଖିବା ଏ ପରୀକ୍ଷାର ପ୍ୟାଟର୍ନ କଣ। ପରୀକ୍ଷାର ପ୍ୟାଟର୍ନ ହଉଛି ଅବଜେକ୍ଟିଭ ରହିଥାଏ, 100 ମାର୍କର କୋଶ୍ଚିନ୍ ରହିଥାଏ ଆଉ 80ଟି କୋଶ୍ଚିନ୍ ରହିଥାଏ। ଯେମିତି ଆପଣ ଦେଖିବେ ମେଣ୍ଟାଲ ଆବିଲିଟି ଗୋଟେ ଅଛି 1 to 40, 4, ଏବେ ଟିକେ ଚେଞ୍ଜ ହେଇଛି, ଆଗରୁ 50 ଥିଲା, ଏବେ ଟିକେ ପରିବର୍ତ୍ତନ ହେଇଛି, ସେଥିରେ ବର୍ତ୍ତମାନ 40ଟା କୋଶ୍ଚିନ୍ ରହିବ। ମେଣ୍ଟାଲ ଆବିଲିଟି ଯେମିତି ଆପଣଙ୍କର ବିଭିନ୍ନ ପ୍ରକାର ଫିଗର ଥିବ, ସେ ଫିଗରକୁ ପିଲା ଦେଖିକି ତାଙ୍କର ଯୋଉ ସ୍କିଲ୍, ରିଜନିଂ ସ୍କିଲ୍ ସେମାନେ ଦେବେ। ତାପରେ ଆସିବ ଆମର ମ୍ୟାଥମେଟିକ୍ସ ରହୁଛି କମ୍ପଲସରି, ସେଟା ହଉଛି 20 ମାର୍କସ, ସରି 25 ମାର୍କସ, କିନ୍ତୁ 20 କୋଶ୍ଚିନ୍। ଏଇଟା ହଉଛି 40 question, 50 mark mental ability. ଏବଂ ତାପରେ ଲାଙ୍ଗୁଏଜ ରହିବ 20 କୋଶ୍ଚିନ୍ ଆଉ 25 ମାର୍କସ। ଲାଙ୍ଗୁଏଜରେ ପୁଣି ଆପଣ ଦେଖିବେ ଆମର 6 କ୍ଲାସ ପାଇଁ କେବଳ ଇଂଲିଶ ହିନ୍ଦୀରେ, ଯେହେତୁ ଆମର ଏଇଟା ଇଂଲିଶ ମିଡିୟମ ସ୍କୁଲ ବା ଇଂଲିଶ ଆଉ ହିନ୍ଦୀରେ ହିଁ ପଢାଯାଏ, କିନ୍ତୁ ଯେତେବେଳେ ଆମେ 6 କ୍ଲାସରେ ପିଲାଙ୍କୁ ଏଣ୍ଟ୍ରାନ୍ସ କରାଯାଏ, ତାଙ୍କୁ ଲୋକାଲ ଲାଙ୍ଗୁଏଜର ପ୍ରିଫରେନ୍ସ ଦିଆଯାଏ। ପିଲା ଯେକୌଣସି ଆମର ସେଡ୍ୟୁଲ ଲାଙ୍ଗୁଏଜ ରହିଛି କନଷ୍ଟିଟ୍ୟୁସନର, ସେଥିରେ ସେ ପରୀକ୍ଷା ଦେଇପାରିବ। ଯେମିତି ଓଡ଼ିଶାର ପିଲାମାନେ ସେ ଯୋଉଥିରେ ଚାହିଁବ, ଫର୍ମ ଫିଲ୍ଅପ୍ କଲା ସମୟରେ ତାକୁ ସେ ଅନୁସାରେ କୋଶ୍ଚିନ୍ ପଠାଯିବ ସେ ସେଣ୍ଟରକୁ, ସେଇ ଜାଗାକୁ, ଏବଂ ସେ ଅନୁସାରେ ସେ ସେଇ ମିଡିୟମରେ ସେ ପରୀକ୍ଷା ଦେଇପାରିବ। ଓଡ଼ିଆରେ ଚାହିଁଲେ ଦେଇପାରିବ, ହିନ୍ଦୀରେ ଚାହିଁଲେ ଦେଇପାରିବ। ଓଡ଼ିଶାର ଯଦି ଗୋଟେ ପିଲା ରହୁଛି, ସେ କହିବ ମୁଁ ତେଲୁଗୁରେ ଦବାକୁ ଚାହୁଁଛି, ତାହେଲେ ବି ଦେଇପାରିବ। ସେ ଫର୍ମ ଭରିଲା ବେଳେ ଯଦି ଭରିଦେବ, ସେ ଅନୁସାରେ କୋଶ୍ଚିନ୍ ତାକୁ ଆଲର୍ଟ କରାଯିବ। ତେଣୁ ଆମର ସବୁ ଭାଷାରେ, ଯେହେତୁ ଏଟା ଲୋକାଲ ପିଲାମାନେ ଦିଅନ୍ତି ଆଉ ରିଜନାଲ ଲାଙ୍ଗୁଏଜରେ ପଢନ୍ତି, ଏଟା ଆମର ମୂଳରୁ ହିଁ ଏଗୁଡ଼ିକ ବ୍ୟବସ୍ଥା ରହିଛି ଯେ ପିଲାକୁ ସେଇ ଲାଙ୍ଗୁଏଜରେ ଦିଆଯିବ। ତାପରେ ସେ ଲାଙ୍ଗୁଏଜରେ ସେ ଆପିୟର କଲା ପରେ ଏମିତି ବି ସୁବିଧା ରହିଛି, ଅନେକ ସମୟରେ ଇଂଲିଶ ଲାଙ୍ଗୁଏଜକୁ ନେଇ କନଫ୍ୟୁଜନ ହୁଏ, ବହୁତ ପିଲାଙ୍କୁ ଅସୁବିଧା ହୁଏ। ଧର ଗୋଟେ ପିଲା ଫର୍ମ କଲା ବେଳେ ଯଦି ଭରି ନଥିବ ମିଡିୟମ ଅଫ ଲାଙ୍ଗୁଏଜ, ତାହେଲେ ମଧ୍ୟ ଆମର ଅଧିକା କୋଶ୍ଚିନ୍ ଥାଏ, ଆମେ ତାକୁ ପ୍ରିଫରେନ୍ସ ଦଉ। ଯଦି ଆମ ପାଖେ କୋଶ୍ଚିନ୍ ଥିବ ସେ ତାହେଲେ ସେ ଯଦି ଲୋକାଲ ଲାଙ୍ଗୁଏଜରେ ଚାହିଁବ, ତାହେଲେ ମଧ୍ୟ ଆମେ ଦେଇଥାଉ। ତାପରେ ସେଠି ଗୋଟେ ସାର୍ଟିଫିକେଟ ଯେତେବେଳେ ଅନଲାଇନ ଆପଣ ଦଉଛନ୍ତି, ଆଗରୁ ଥିଲା ହେଡମାଷ୍ଟରଙ୍କ ଥ୍ରୁରୁ, ବିଓ ଏବଂ ଡିଓଙ୍କ ଥ୍ରୁରୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ହେଡମାଷ୍ଟରଙ୍କ ପାଖରେ ଗୋଟେ ଫର୍ମ ଦିଆଯାଏ। ସେ ଫର୍ମଟା ସେ ଡାଉନଲୋଡ କରିପାରିବେ ଅନଲାଇନରେ ୱେବସାଇଟରୁ, ନବୋଦୟ ବିଦ୍ୟାଳୟର ଯୋଉ ୱେବସାଇଟ ରହିଛି, ସେ ୱେବସାଇଟରୁ ଡାଉନଲୋଡ କଲା ପରେ ତାକୁ ସେମାନେ ଫିଲ୍ଅପ୍ କରିବେ ସ୍କୁଲରେ। ହେଡମାଷ୍ଟର ତାକୁ ସିଗ୍ନେଚର କରିବେ, ତାଙ୍କର ଡେଟ୍ ଅଫ ବାର୍ଥ ହେଲା, ତାଙ୍କର ନେମ୍ ହେଲା, ଆଉ ସେ ସାର୍ଟିଫାଏ କରିବେ ହେଡମାଷ୍ଟର। ଆଉ ତାର ଡେଟ୍ ଅଫ ବାର୍ଥ ପାଇଁ ସେ ଦାୟୀ ରହିବେ। ହେଡମାଷ୍ଟରଙ୍କର ଯୋଉ ଡକୁମେଣ୍ଟ, ଯୋଉ ସିଗ୍ନେଚର, ସେଇଟା ହଉଛି ଫାଇନାଲ। ତାପରେ ଆମେ କ୍ୟାଟେଗୋରୀ ନେଇଥାଉ। କ୍ୟାଟେଗୋରୀର କୌଣସି ଆପ୍ଲିକେସନ ନିଆଯାଇନଥାଏ। ଧର ପିଲାଟି ST ଲେଖିଛି ବା SC ଲେଖିଛି ବା OBC ଲେଖିଛି। OBC ପାଇଁ ଆମର ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସିଷ୍ଟମ, ସେ ଅନୁସାରେ ରିଜର୍ଭେସନ ଅଛି। ତାକୁ ଆମେ ପିଲାଟି ସିଲେକ୍ସନ ୱାନ୍ସ ହେଇଗଲା ପରେ ଆମେ ତାକୁ ବିଭିନ୍ନ ପ୍ରକାର ଡକୁମେଣ୍ଟସ ମାଗିଥାଉ। ତାକୁ କ୍ୟାଟେଗୋରୀର ସାର୍ଟିଫିକେଟ ଠାରୁ ଆରମ୍ଭ କରି ତାର ମେଡିକାଲ ଫିଟନେସ୍। ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖେ, ଭେରି ଇମ୍ପୋର୍ଟାଣ୍ଟ, ପିଲାଟି ସିଲେକ୍ସନ ହେଇଗଲା ପରେ ମଧ୍ୟ ତାର ଡକୁମେଣ୍ଟ ଯଦି ସେ ଜମା ନ କରିପାରେ, ତାର ଆଡମିସନ କ୍ୟାନସେଲ ହେଇଯାଏ। ଏବଂ ସେ ଯଦି ମେଡିକାଲି ଫିଟ୍ ନହେଲା, ତାହେଲେ ମଧ୍ୟ ତାର ଆଡମିସନ କ୍ୟାନସେଲ ଆମେ କରିଦେଉ। ଯେହେତୁ ସେ ହଷ୍ଟେଲ ସ୍କୁଲରେ ରହିବ, ସେଥିପାଇଁ ତାକୁ ରିସ୍କ ଥାଏ। ତେଣୁ ତାର ମେଡିକାଲି ଫିଟ୍ ରହିବା ନିହାତି ଆବଶ୍ୟକ। ଯାହା ଆମର କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆ ଅନୁସାରେ ତାକୁ ଦିଆଯାଏ। ଆଉ 3% ଆମେ ରଖିଥାଉ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ମଧ୍ୟ, ଯାହା ଆମର କ୍ରାଇଟେରିଆ ରହିଛି, ହ୍ୟାଣ୍ଡିକ୍ୟାପ୍ଟ, ମାଇନର ହ୍ୟାଣ୍ଡିକ୍ରାଫ୍ଟ, ଯୋଉମାନେ ହଷ୍ଟେଲ ସ୍କୁଲରେ ମ୍ୟାନେଜ କରିପାରିବେ। କିନ୍ତୁ ଆଜିକାଲି ସମଗ୍ର ଶିକ୍ଷା, ବିଭିନ୍ନ ପ୍ରକାର ଯୋଉ ଗଭର୍ଣ୍ଣମେଣ୍ଟର ରୁଲ ହେଲାଣି, ବିଭିନ୍ନ ପ୍ରକାର ପିଲାମାନେ ବି ଆସିଲେଣି ଅଧିକା ହ୍ୟାଣ୍ଡିକ୍ୟାପ୍ଟ ଥିଲା, ଆଉ ସେମାନଙ୍କୁ ମଧ୍ୟ ରଖିବାର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରୁଛି। ଯାହା ବି ହଉ, ସେ ବିଷୟରେ ଆମେ ଏତେ ସେ ଭିତରକୁ ଯିବାନି, କିନ୍ତୁ ଜେନେରାଲି ଆମେ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ମଧ୍ୟ ବ୍ୟବସ୍ଥା ରହିଛି ଏଠି। ଇଏ ହେଇଗଲା କ୍ଲାସ 6ର। କ୍ଲାସ 6 ପରେ ଆମେ କ୍ଲାସ 6ର ଆଡମିସନ ପ୍ରୋସିଜର ବିଷୟରେ ମୁଁ କହିଦେଲି, ଆଡମିସନ କେମିତି ନେବେ, ତାପରେ ପରୀକ୍ଷାରେ ଆପଣ ଯୋଉ ଯୋଉ ପେପର ଆସୁଛି ତାକୁ କେମିତି କରିବେ। ଆଉ ଗୋଟେ ଜିନିଷ ମୁଁ କହି ରଖେ, ଯୋଉ ପିଲାମାନେ ଚାହୁଁଛନ୍ତି ନବୋଦୟ ଯିବା ପାଇଁ ବା ନବୋଦୟରେ ପଢିବା ପାଇଁ, ସେମାନେ କ୍ଲାସ 3ରୁ ପ୍ରିପାରେସନ କରିବା ଦରକାର। ସେ ପିତାମାତା ମାନେ ମଧ୍ୟ ସେଥିପାଇଁ ସଜାଗ ହବା ଦରକାର, କାହିଁକି ନା ନବୋଦୟ ବିଦ୍ୟାଳୟରେ ଯୋଉ ପରୀକ୍ଷା ହୁଏ, ଏତେ ପୁରା 100% ସେଥିରେ ମାନେ ଏରର ଫ୍ରି ଆଉ କରପସନ ଫ୍ରି ହୁଏ। ସେଠି କୌଣସି ପ୍ରକାର ଚାନ୍ସ ନଥାଏ କି କୌଣସି ପ୍ରକାର ଆମେ କିଛି ତାକୁ କରି ବା ନବୋଦୟ ସିଟକୁ ଇଏ କରିଦେଇ ପାରିବା, ଏ ପ୍ରକାର କୌଣସି ଚାନ୍ସ ନଥାଏ। ତେଣୁ ଯୋଉ ପିଲା ମେରିଟୋରିୟସ ସହିତ ଯୋଉମାନେ କ୍ୟାଟେଗୋରୀ ବି ଏଠି ବହୁତ ବଡ କାମ କରେ। ତାପରେ ଆଉ ଗୋଟେ ବଡ ଜିନିଷ ହଉଛି, 75% ରୁରାଲ ପିଲାଙ୍କୁ ନିଆଯାଏ ଆଉ 25% ଅର୍ବାନ ପିଲାଙ୍କୁ ନିଆଯାଏ। ଆମର ମେନ୍ ହଉଛି ରୁରାଲ ପିଲାମାନଙ୍କ, ଟ୍ୟାଲେଣ୍ଟେଡ ପିଲାମାନଙ୍କୁ ନବା କଥା। ତେଣୁ ଏଠି ଆଉ ଗୋଟେ ଜିନିଷ, ଯେଉଁ ପିଲାମାନେ ରୁରାଲ ଏରିଆରେ ପଢୁଛନ୍ତି, ଆମର ରୁରାଲ ଆଉ ଅର୍ବାନ ଏରିଆର ଗୋଟେ କ୍ୟାଟେଗୋରୀ ଦିଆଯାଇଥାଏ ଫର୍ମ ଭରିଲା ବେଳେ। ଦେଖିବେ ଆପଣ, ଯୋଉ ପିଲାମାନେ ଗୋଟିଏ ଦିନ ମଧ୍ୟ ଅର୍ବାନ ଏରିଆରେ ପଢିଲେ ବା ଯୋଉ ମ୍ୟୁନିସିପାଲ ଏରିଆରେ ଯଦି ପଢୁଛନ୍ତି ସ୍କୁଲରେ, ଯୋଉଠି ସ୍କୁଲ ଅଛି, ଧର ପିଲାଟି ଗାଁର ହେଇଥିବ, କିନ୍ତୁ ସେ ଆସିକି ଯଦି ସହରରେ ପଢୁଛି, ତାହେଲେ ସହର ସ୍କୁଲରେ ସେ ପଢିଲା ମାନେ ସେ ପିଲାଟା ଟ୍ରିଟେଡ ହବ ଅର୍ବାନ କ୍ୟାଟେଗୋରୀ। ଯଦି ଗୋଟେ ପିଲା ଅର୍ବାନ ତା ଘର ହେଇଥିବ ଅର୍ବାନ ଏରିଆରେ, ମ୍ୟୁନିସିପାଲିଟିରେ ହେଇଥିବ, କିନ୍ତୁ ସେ ଯଦି ଯାଇ ରୁରାଲ ଏରିଆରେ ରହିକିରି ରୁରାଲ ସ୍କୁଲରେ ପଢୁଥିବ, ତାହେଲେ ସି ପିଲାଟି କାଉଣ୍ଟ ହବ ରୁରାଲ କ୍ୟାଟେଗୋରୀ। ତାହେଲେ ରୁରାଲ କ୍ୟାଟେଗୋରୀ ପିଲାକୁ ଅଧିକା ସିଲେକ୍ସନ କରାଯାଏ ଆଉ ରୁରାଲ କ୍ୟାଟେଗୋରୀ ପିଲା ଅଧିକା ପାଆନ୍ତି ଆମର ନବୋଦୟରେ, କାରଣ ଯେହେତୁ ସେ ମେନଲି ସେଟା ରୁରାଲ ଏରିଆ ପିଲାଙ୍କ ପାଇଁ କରାଯାଏ, ରୁରାଲ ଟ୍ୟାଲେଣ୍ଟେଡ ଚିଲଡ୍ରେନ ପାଇଁ। କିନ୍ତୁ ଅର୍ବାନ ଏରିଆର ପିଲାଙ୍କୁ ଆମେ କାହିଁ ରଖୁ ନା, ମିକ୍ସଅପ୍ ହେଲେ ଯୋଉ ଫରୱାର୍ଡ ପିଲା ଯାହା ଅର୍ବାନ ଏରିଆରେ ରହନ୍ତି, ତାଙ୍କ ଦ୍ଵାରା ମିକ୍ସଅପ୍ ହେଲେ ପିଲାମାନେ ଆଉ ଟିକେ ଆଡଭାନ୍ସ ହେବେ, ଆଉଟଲୁକ୍ ତାଙ୍କର ଅଧିକା ରହିବ, ତେଣୁ ସେଥିପାଇଁ ଆମେ 25 ଅର୍ବାନ ପିଲାଙ୍କୁ ନେଇଥାଉ, କ୍ୟାଟେଗୋରୀ ପିଲାଙ୍କୁ, ଆଉ 75% ଆମେ ରୁରାଲ କ୍ୟାଟେଗୋରୀ ପିଲାଙ୍କୁ। ଏଇଟାକୁ ଆମେ ଅନେକ ସମୟରେ ୟାକୁ ନେଇ କୋର୍ଟ କେସ୍ ମଧ୍ୟ ହୁଏ, ବହୁତ ପ୍ରକାର ଅସୁବିଧା ହୁଏ। ପ୍ୟାରେଣ୍ଟସ ମାନେ ଏଥିରେ ଅନେକ ସମୟରେ ଇଏ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯୋଉମାନେ, ମନେ ରଖନ୍ତୁ, ଗୋଟିଏ ଦିନ ମଧ୍ୟ ଯଦି ଅର୍ବାନ ସ୍କୁଲରେ, ଅର୍ବାନ ଏରିଆରେ ଥିବା ସ୍କୁଲରେ ପଢିଥିବେ, ତାହେଲେ ସେମାନେ ଅର୍ବାନ କ୍ୟାଟେଗୋରୀରେ ଆସିବେ। ଆମେ ପିଲାଟି ପଢିଲା ସମୟରେ ନେଇଥାଉ ଯେ ତୃତୀୟ, ଚତୁର୍ଥ, ପଞ୍ଚମ। ପିଲାଟି ସମ୍ପୂର୍ଣ୍ଣ ଭାବେ ଯଦି ରୁରାଲ ଏରିଆରେ ପଢିଥିବ, ଗାଁ ସ୍କୁଲରେ ପଢିଥିବ, ସେ ହେଡମାଷ୍ଟର ସାର୍ଟିଫିକେଟ ଦେବେ, ତାହେଲେ ସେ ରୁରାଲ ଟ୍ରିଟେଡ ହବ। ଏବଂ ଆଉ ଗୋଟେ ଜିନିଷ ହଉଛି, ସେ ପିଲାଟି ଥରେ ହିଁ ନବୋଦୟ ଟେଷ୍ଟ ଦେଇପାରିବ। ଜଣେ ପିଲା ସେକେଣ୍ଡ ଟାଇମ ଦେଇପାରିବ ନାହିଁ। ଯଦି ସେ ଗୋଟେ ବର୍ଷ ଆପିୟର ହେଇଗଲା, ନେକ୍ସଟ ଇୟରକୁ ସେ ଆଉ ତାର ଏଜ୍ ଥିଲେ ମଧ୍ୟ, ସବୁ କ୍ରାଇଟେରିଆ ଥିଲେ ମଧ୍ୟ ସେ ଆଉ ଆପିୟର ହେଇପାରିବ ନାହିଁ। ଥରେ ହିଁ ସେ କେବଳ ଦେଇପାରିବ। ଇଏ ହଉଛି କ୍ଲାସ 6 କଥା। ତା ପୂର୍ବରୁ 9 ଆଉ 11ରେ ମଧ୍ୟ ଆମର ପିଲାଙ୍କୁ ନିଆଯାଏ, କିନ୍ତୁ ମେଜର ପିଲାଙ୍କୁ ନିଆଯାଏ କ୍ଲାସ 6ରେ, ଯୋଉମାନେ 80ଟା ସିଟ୍, 80ଟା ସିଟ୍ରେ। ସେଥିରେ ପୁଣି ଆମର 1/3 ଗାର୍ଲସ ମାନଙ୍କ ପାଇଁ ରିଜର୍ଭେସନ ଅଛି, ଯୋଉଟା ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ। ତେଣୁ ଆମର ଏଇଟା କୋ ଏଜୁକେସନ, ହଷ୍ଟେଲ ଫେସିଲିଟି ଆଉ ସମସ୍ତ ପ୍ରକାରର ପିଲାମାନଙ୍କୁ ସୁବିଧା ଦିଆଯାଏ। ସେମାନଙ୍କୁ ବୁକ୍ସ ଦିଆଯାଏ, ଡ୍ରେସ ଦିଆଯାଏ, ସେମାନଙ୍କୁ ୟୁନିଫର୍ମର ସବୁ ଦିଆଯାଏ, ସେମାନଙ୍କୁ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଏ, ସେମାନଙ୍କର ଖାଇବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ କରିଥାନ୍ତି। କିନ୍ତୁ ନବମ ଶ୍ରେଣୀରୁ କିଛି ପିଲାଙ୍କୁ, ଯୋଉମାନେ ଜେନେରାଲ ବଏଜ ପିଲାଙ୍କୁ କିଛି ଫିସ୍ ଦବାକୁ ପଡେ। କିନ୍ତୁ ଏଠି ଏଇ ସ୍କୁଲର ସବୁଠାରୁ ସ୍ପେଶାଲିଟି ହଉଛି ମଡର୍ନ ଏଜୁକେସନ ଦିଆଯାଏ ଏଠି। ଏଠି କମ୍ପ୍ୟୁଟର ଏଜୁକେସନ, ମଡର୍ନ ଏଜୁକେସନ ଆଉ ନ୍ୟୁ ଏଜୁକେସନ ପଲିସି ବର୍ତ୍ତମାନ ଯାହା ଚାଲିଛି, ସେଥିରେ ସମସ୍ତ ଆସ୍ପେକ୍ଟ ଏଠି ଫଲୋ କରାଯାଉଛି। ଏବଂ ପିଲାମାନଙ୍କର ଯୋଉ ସାଇନ୍ସ, ସାଇଣ୍ଟିଫିକ ଟେମ୍ପରାମେଣ୍ଟ ହଉ, ଏଠି ସେମାନଙ୍କର କଲଚରାଲ ଆସ୍ପେକ୍ଟ ହଉ, ସେମାନଙ୍କର ଆର୍ଟ ହଉ କି ଆର୍ଟ ଟିଚର ଥାନ୍ତି ଆମର ଏଠି, ମ୍ୟୁଜିକ ଟିଚର ଥାନ୍ତି, ପିଲାମାନେ ମ୍ୟୁଜିକ ପଢାନ୍ତି, ଆର୍ଟ ପଢାନ୍ତି, ସ୍ପୋର୍ଟସ ରିଲେଟେଡ କାମ ସବୁ କରନ୍ତି ଏବଂ ସେମାନେ ସାଇନ୍ସ ଏକ୍ଜିବିସନ ଠାରୁ ଆରମ୍ଭ କରି ସବୁ ପ୍ରକାରର ଆକ୍ଟିଭିଟିଜ ଏଇ ନବୋଦୟ ବିଦ୍ୟାଳୟରେ କରାଯାଇଥାଏ। ତେଣୁ ଯୋଉ ପିଲା ସ୍ପୋର୍ଟସ ରେ ଭଲ କରିବାକୁ ଚାହାନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ବହୁତ ସୁବିଧା ଏଠି ଅଛି। ଆମର cluster level, regional level, national level ର ବିଭିନ୍ନ ପ୍ରକାର କରାଯାଏ। ସ୍କାଉଟ ଗାଇଡ ଠାରୁ ଆରମ୍ଭ କରି NSS, ସମସ୍ତ କ୍ଷେତ୍ରରେ NCC, ଏଇ ବିଦ୍ୟାଳୟ ପିଲାମାନଙ୍କୁ ସୁବିଧା ସୁଯୋଗ ଦେଇଥାଏ। ତାପରେ ଆମେ ଆସିବା କ୍ଲାସ 9କୁ। କ୍ଲାସ 9ରେ ବହୁତ କମ ପିଲାକୁ ନିଆଯାଏ। କମ ପିଲାକୁ ନିଆଯାଏ ଇନ the sense ଯେ ଯେତେବେଳେ ଆମର ପିଲା 6ରେ ଆସନ୍ତି, ଆଗରୁ ଏଇ ବ୍ୟବସ୍ଥା ନଥିଲା, କିନ୍ତୁ ପରବର୍ତ୍ତୀ କାଳରେ ଏ ବ୍ୟବସ୍ଥା କରାଯାଇଛି ଯେ ଆମେ ଦେଖିଲୁ ଯେ କିଛି ସିଟ୍ ଖାଲି ରହିଯାଉଛି ପିଲାଙ୍କର କୌଣସି କାରଣରୁ, କାରଣ ଆମର ଟ୍ରାନ୍ସଫର ହେଇପାରେନି। ଯଦି ଜଣେ ପିଲା ସପୋଜ ମାଲକାନଗିରିରେ ସିଲେକ୍ସନ ହେଲା, ମାଲକାନଗିରିରେ ପଢୁଛି, ତାର ଯଦି ପ୍ୟାରେଣ୍ଟସ ଟ୍ରାନ୍ସଫର ହେଇଗଲେ ପୁରୀ କି କଟକ ଯେକୌଣସି ଜାଗାକୁ ଗଲେ, ତାହେଲେ ପିଲାର ଟ୍ରାନ୍ସଫର ହେଇପାରିବ ନାହିଁ। ପିଲାକୁ ସେ ପୁରୀ ସ୍କୁଲକୁ ଆମେ ଟ୍ରାନ୍ସଫର କରିପାରିବୁ ନାହିଁ, ଆମର ସେଇଭଳିଆ ପ୍ରୋଭିଜନ ନାହିଁ। ଯଦି ବାପା ମା ତାର ଚାଲିଗଲେ, ପିଲାଟି ମାଲକାନଗିରିରେ ରହିକି ହିଁ ପଢିବ, ତାର ପଢା ଶେଷ କରିବ। କିନ୍ତୁ ଏମିତିରେ କିଛି ପ୍ୟାରେଣ୍ଟସ ଚାଲିଯାଆନ୍ତି ବା କିଛି ପିଲା ଚାଲିଯାଆନ୍ତି ବା କାହାର କିଛି ମେଡିକାଲ ପ୍ରୋବ୍ଲେମ ହେଲା, ଏମିତି ବିଭିନ୍ନ କାରଣରୁ ଯେତିକି ସିଟ୍ ଖାଲି ପଡେ, ସେ ସିଟ୍ ଗୁଡ଼ିକୁ ଆମେ ପୁଣି ଆଉ ଥରେ ଖାଲି କରିବାକୁ ଖାଲି ରଖୁନା, କାରଣ କିଛି ପିଲା ଉପକୃତ ହେବେ ସିଷ୍ଟମ ଦ୍ଵାରା। ତେଣୁ ଆମେ ପୁଣି ଗୋଟେ ଟେଷ୍ଟ କରିଥାଉ 9 କ୍ଲାସରେ। ଯୋଉ ପିଲା 8 କ୍ଲାସରେ ପଢୁଥାନ୍ତି ସେଇ ଜିଲ୍ଲାରେ, ଆର କ୍ରାଇଟେରିଆ ମଧ୍ୟ ସେୟା, ଯଦି ମାଲକାନଗିରି ଜିଲ୍ଲା କଥା ଆମେ ନବା ବା କୋରାପୁଟ ଜିଲ୍ଲା କଥା ନବା, ତାହେଲେ କୋରାପୁଟର କୌଣସି ହାଇସ୍କୁଲରେ ପିଲାଟି ବା ସ୍କୁଲରେ ଅଷ୍ଟମ ଶ୍ରେଣୀ ପଢୁଥିବ ସେ, ତାହେଲେ ସେଇ କୋରାପୁଟ ପାଇଁ ଯେତିକି ସିଟ୍ ଖାଲି ଥିବ ତାର ନୋଟିଫିକେସନ ହୁଏ। ଏଟା ଏପ୍ରିଲ ମାସରେ କରାଯାଏ ନୋଟିଫିକେସନ ଆର, ମେ ମାସରେ ବା ଏପ୍ରିଲ ମେ ରେ ତାର ପରୀକ୍ଷା ହେଇଥାଏ। ଏବଂ ଏଇ ପରୀକ୍ଷାଟା ରେ ପିଲାଙ୍କୁ, ହଁ।
ଟିକେ ଅଟକେଇବି ସାର୍। ଟିକେ ଅଟକେଇବି। କୋଉ ୱେବସାଇଟ ରେ ବାହାରେ ସାର୍ ପଞ୍ଚମ ଶ୍ରେଣୀ ନୋଟିସ ଟା ଆଉ ଏଇ ଯୋଉ ନବମ ଶ୍ରେଣୀ ନୋଟିସ ଟା କୋଉ ୱେବସାଇଟ ରେ ବାହାରେ, ଟିକେ କହିଦେବେ?
ହଁ, ୱେବସାଇଟ ଟା ଆପଣଙ୍କର navodaya.gov.in, navodaya.gov.in ଆପଣ ଯିବେ, ସେଠି ଭିଜିଟ କଲେ ଆପଣଙ୍କର ଫର୍ମ ସହିତ ସବୁ ପ୍ରକାର ଇନଷ୍ଟ୍ରକ୍ସନ, ମୁଁ ଯାହା କହିଲି ସବୁ ଜିନିଷ ସେଠି ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି। କ୍ଲାସ 9ରେ ମଧ୍ୟ ଆମର ଯୋଉ ଭ୍ୟାକେଣ୍ଟ ସିଟ୍ ନିଆଯାଏ, ସେଥିରେ କ୍ରାଇଟେରିଆ ଏଜ୍ ରହିଛି 13ରୁ 16, 13ରୁ 16 ବର୍ଷର ପିଲା ନେଇପାରିବେ। ଆଉ ଇଂଲିଶ, ହିନ୍ଦୀ ମିଡିୟମ, ଏଠାରେ ଅନ୍ୟ ଲାଙ୍ଗୁଏଜ ପିଲା ପରୀକ୍ଷା ଦେଇପାରିବେ ନାହିଁ। ଯେମିତି ଆମର 6ରେ ଥିଲା କି ଅନ୍ୟ ରିଜନାଲ ଲାଙ୍ଗୁଏଜରେ ବି ପିଲା ପରୀକ୍ଷା ଆପିୟର କରୁଥିଲେ, କିନ୍ତୁ 9 କ୍ଲାସରେ ଓନ୍ଲି ଇଂଲିଶ ଦେଇପାରିବେ, ନହେଲେ ହିନ୍ଦୀରେ ଦେଇପାରିବେ, ଦିଟା ଲାଙ୍ଗୁଏଜ ହିଁ ରଖାଯାଇଛି। ଆଉ ତାର ଯୋଉ ମାର୍କ ପ୍ୟାଟର୍ନ ରହିଛି, ଇଂଲିଶର 8 ଷ୍ଟାଣ୍ଡାର୍ଡର କୋଶ୍ଚିନ୍ ଆସେ, ଯୋଉ ତାର ଡିଫିକଲ୍ଟି ଲେବୁଲ, ସେଥିରେ ଇଂଲିଶରେ 15 ମାର୍କ, ହିନ୍ଦୀରେ 15 ମାର୍କ, ମ୍ୟାଥ୍ସରେ 35 ମାର୍କ ଆଉ ସାଇନ୍ସରେ 35 ମାର୍କ। ଟୋଟାଲ 70, 30, 100 ମାର୍କ ଆସେ ଆଉ 2 ଘଣ୍ଟା ଅଧେର ପରୀକ୍ଷା ହୁଏ। 6 କ୍ଲାସର ପରୀକ୍ଷାଟା 2 ଘଣ୍ଟା ହୁଏ। 2 ଘଣ୍ଟାରେ ସେ 80ଟା କୋଶ୍ଚିନ୍ ଦବ, 100 ମାର୍କ। ଆଉ କ୍ଲାସ 9ର 100 ମାର୍କ ଯୋଉଟା ହୁଏ, ସେଇଟା ତାଙ୍କୁ 2 ଘଣ୍ଟା ଅଧେ ବା 2 ଆୱାର୍ସ, 2.5 ଆୱାର୍ସ ସମୟ ଦିଆଯାଏ। ତେଣୁ ସେତିକି ମଧ୍ୟରେ ସେ ପରୀକ୍ଷାକୁ ଯଦି ସେ ଭଲ, ଯୋଉମାନେ ଟପ୍ କରନ୍ତି ସେମାନଙ୍କୁ ଆମେ କ୍ୟାଟେଗୋରୀ ୱାଇଜ, ଯୋଉ କ୍ୟାଟେଗୋରୀର ଖାଲି ଥାଏ ସେ କ୍ୟାଟେଗୋରୀରେ ପିଲାଙ୍କୁ ନେଇଥାଉ। କିନ୍ତୁ ଏଠି SC ST ମାନଙ୍କ ପିଲା ପାଇଁ ଆଉ ଗୋଟେ ଓପନ ରହିଛି ଯେ ସେମାନେ ଯଦି କମ୍ପିଟ୍ କରନ୍ତି, ତାହେଲେ ସେମାନେ ମଧ୍ୟ ଅନ୍ୟର ସିଟ୍ ନେଇପାରିବେ ଯଦି ଭଲ ମାର୍କ ଆଣନ୍ତି। ଏଇଟା ବି ପିଓରଲି ଏଣ୍ଟ୍ରାନ୍ସ ବେସ୍ଡ। ଆଉ ଏଥିରେ ଆମେ ଦେଖିଛୁ ଗୋଟେ ଗୋଟେ ନବୋଦୟରେ ଗୋଟିଏ ସିଟ୍ ପ୍ରତିବର୍ଷ ଥାଏ କି ଦୁଇଟି ସିଟ୍ ଥାଏ, ସେଥିରେ ମଧ୍ୟ 1000 1500 ପିଲା ଆପିୟର କରନ୍ତି। ଏଥିପାଇଁ ଗୋଟେ କ୍ରେଜ ନବୋଦୟ ପାଇଁ ଗୋଟେ ରହିଛି। ଯେମିତି ମୁଁ ଏଇଠି ଏମପିରେ ଅଛି ଏଇ ବର୍ଷ ମୁଁ କହୁଛି, ଇଭେନ ମାଲକାନଗିରିରେ ମଧ୍ୟ ମୁଁ ଦେଖିଛି, କୋରାପୁଟରେ ମଧ୍ୟ ଦେଖିଛି, ଗୋଟେ ଗୋଟେ ସିଟ୍ ପାଇଁ ପ୍ରାୟ 1000 ପିଲା, 900 ପିଲା ଏଣ୍ଟ୍ରାନ୍ସରେ ବସନ୍ତି। ତା ଭିତରୁ ଗୋଟିଏ ପିଲାକୁ ସିଲେକ୍ସନ କରାଯାଇଥାଏ। କିନ୍ତୁ ବେଳେବେଳେ ତିନିଟା ସିଟ୍ ଥାଏ, ଚାରିଟା ସିଟ୍ ଥାଏ। ତାପରେ ଆମେ ଆସିବା 11 କ୍ଲାସ। 11 କ୍ଲାସ ଯେମିତି ଆମେ କହିଲେ, 11 12 ମୁଁ କହିଥିଲି ଯେ ଏଇଟା ଆମର ସାଇନ୍ସ, ଆର୍ଟସ, କମର୍ସ ରହିଛି। ତେଣୁ କ୍ଲାସ 10 ପରେ ବହୁତ ପିଲା କଣ କରନ୍ତି ନା ବିଭିନ୍ନ କାରଣରୁ ଚାଲିଯାଆନ୍ତି, କିଛି ସିଟ୍ ଖାଲି ପଡେ। ତେଣୁ ସେ ତାକୁ ମଧ୍ୟ ଆମେ ଫିଲ୍ଅପ୍ କରୁ 11 12। 11 12ରେ ସେଟା କିନ୍ତୁ ଏଣ୍ଟ୍ରାନ୍ସ ହୁଏନି। 11 12 ପାଇଁ ଆମର ମେରିଟ ବେସିସରେ ପିଲାଙ୍କୁ ନିଆଯାଏ। ସେମାନେ ଆପ୍ଲାଏ କରନ୍ତି ମାର୍କ ବେସିସରେ। ଆମର ଗୋଟେ କ୍ରାଇଟେରିଆ କରାଯାଇଛି ନବୋଦୟ ବିଦ୍ୟାଳୟ ତରଫରୁ ଅଲ୍ ଓଭର ଇଣ୍ଡିଆ ପାଇଁ ଯେ ପିଲା ଯଦି ସାଇନ୍ସ ୱିଥ ମ୍ୟାଥ୍ସ ରଖିବେ, ତାହେଲେ ସେମାନେ କେତେ ପରସେଣ୍ଟେଜ ରଖିବେ। ସେମାନେ ମିନିମମ୍ 70% ଆବଭ ରହିବା ଦରକାର କ୍ଲାସ 10ରେ। ତାପରେ ଆମର ଆସୁଛି science without maths. Science without ମ୍ୟାଥରେ ସେ 65% ରଖିଥିବା ଦରକାର। ପୁଣି ମ୍ୟାଥ ସବଜେକ୍ଟରେ ତାର ଭଲ ମାର୍କ ଥିବା ଦରକାର। ମ୍ୟାଥ ସାଇନ୍ସକୁ ନେଇକିରି ବିଭିନ୍ନ କ୍ରାଇଟେରିଆ ସବୁ ରଖାଯାଇଛି। ସେ କ୍ରାଇଟେରିଆ ୱେବସାଇଟରେ ଆମର ସ୍ପଷ୍ଟ ଭାବେ ଦିଆଯାଇଛି। ତେଣୁ ତାକୁ ଆପଣ ଦେଖିବେ ଯେ ପିଲାଟି ସେଇ ମାର୍କକୁ ଠିକ କରୁଛନ୍ତି। ଯଦି ଆମର ବି ଯୋଉ ପିଲାମାନେ କ୍ଲାସ 10 ପାସ୍ ହୁଅନ୍ତି ନବୋଦୟରେ, ଯଦି ସେ ପିଲା ସେ କ୍ରାଇଟେରିଆକୁ ଫଲୋ ଅପ୍ ନ କରେ, ତାହେଲେ ତାକୁ ସାଇନ୍ସ ମିଳେ ନା। ସାଇନ୍ସ ନ ମିଳିଲେ ତାକୁ କମର୍ସ ପାଇଁ ଅଫର କରାଯାଏ। ଯଦି କମର୍ସ ପାଇଁ ତାର ଯୋଉ ମାର୍କ ରହିଛି, ଯଦି ତାଠୁ କମିଯାଏ, ତାକୁ ଆର୍ଟସ ଦିଆଯାଏ। ତ ଏଇଭଳିଆ ସିଷ୍ଟମ ଆମର ପିଲାମାନଙ୍କୁ ମଧ୍ୟ ରହିଛି। ତେଣୁ ସେମାନଙ୍କୁ ଯଦି କୌଣସି ବାହାରର ପିଲା ଆସନ୍ତି, ତାଙ୍କୁ ମଧ୍ୟ ସେଇ କ୍ରାଇଟେରିଆରେ ଆମେ ନେଇଥାଉ ଯେ ଏତିକି ମାର୍କ ତାଙ୍କର ରହିବା ଦରକାର। ତେଣୁ ସେ ଅନୁସାରେ 11ରେ ମଧ୍ୟ ଆମର ବହୁତ କିଛି ପିଲା ଆସିଯାଆନ୍ତି ପ୍ରତିବର୍ଷ। 11 12ରେ ସେମାନଙ୍କୁ ଆମେ ସୁଯୋଗ ଦେଇଥାଉ। 11 12ରେ ପିଲାମାନଙ୍କୁ ଏଠି
ସାର୍, 11 ପାଇଁ ଆପଣଙ୍କର ରେସ୍ପେକ୍ଟିଭ ଜିଲ୍ଲାରେ ପଢିବା ଦରକାର କି?
ନାଇଁ, 11 ପାଇଁ ହଁ, ଏଠି ଗୋଟେ ଜିନିଷ ମୁଁ ଭୁଲି ଯାଇଛି। 11 12 ପାଇଁ ରେସ୍ପେକ୍ଟିଭ ଜିଲ୍ଲା ନାହିଁ। 11 12 ପାଇଁ ଆମେ ସାଧାରଣତଃ ଅଲଗା ଜିଲ୍ଲାର ପିଲାଙ୍କୁ ମଧ୍ୟ ଦେଇଥାଉ। କାରଣ ଏଇଠି ଗୋଟିଏ ଏକ୍ସେପସନ ଅଛି। ଯଦି ଗୋଟେ ପିଲା ସପୋଜ ଓଡିଶାର ଗୋଟେ ରିଜନ ଆମର ଅଛି, ଆମର ଗୋଟେ ଭୋପାଳ ରିଜନ ଅଛି, ଯେମିତି ମୁଁ କହିବି ଛତିଶଗଡ, ଆମର 8ଟା ରିଜନ ପୁରା ଭାରତ ବର୍ଷରେ ଅଛି ନବୋଦୟର। ଯେମିତି ଓଡିଶା, ଛତିଶଗଡ ଆଉ ମଧ୍ୟପ୍ରଦେଶ ଆମର ଗୋଟେ ରିଜନ ଭୋପାଳ ରିଜନ ବୋଲି ବର୍ତ୍ତମାନ ଅଛି। ତାହେଲେ ଯଦି କିନ୍ତୁ ଆମେ ଜେନେରାଲି ଦେଖୁ ଓଡିଶାର ପିଲା ଦୂର ହେଇଯାଏ, ଧର ଗୋଟେ ଓଡିଶାର ପିଲା ମଧ୍ୟପ୍ରଦେଶ ଆସିପାରିବନି, ତେଣୁ ଆମେ ସାଧାରଣତଃ ଷ୍ଟେଟ ୱାଇଜ ଏଟାକୁ କରିଥାଉ। ଓଡିଶାର ଯେତିକି ନବୋଦୟ ବିଦ୍ୟାଳୟ ଅଛି, ସେଇ ନବୋଦୟ ବିଦ୍ୟାଳୟ ଭିତରେ ଆଖପାଖରେ ଦବାକୁ ଆମେ ଚେଷ୍ଟା କରୁ, ବେଶୀ ଦୂରକୁ ବି ଦେଉନା। ଯେମିତି ଗୋଟେ ମୟୂରଭଞ୍ଜର ପିଲା ମାଲକାନଗିରିରେ ଦବା ଠିକ ହବନି। ମାଲକାନଗିରିର ପିଲାଙ୍କୁ ଆମେ ଜେନେରାଲି ପ୍ରିଫର କରୁ କୋରାପୁଟରେ ଦବା କି ତାକୁ ରାୟଗଡାରେ ଦବା କି ପାରଳାଖେମୁଣ୍ଡିରେ ଦବା, ଏଇ ଟାଇପ ର ଗୋଟେ ଆଖପାଖ ଗୋଟେ 100 200 କିଲୋମିଟର୍ସ ଭିତରେ ଆମେ ଦେଇଥାଉ। ଆଉ ନଚେତ ଦରକାର ପଡିଲେ ମଧ୍ୟ ଆମେ ଅଧିକା ଦେଇଥାଉ। ଯଦି ପିଲାଟି ଡିମାଣ୍ଡ କରେ, ନାଇଁ ମୁଁ ସେଠି ଯିବାକୁ ଚାହୁଁଛି, ତାହେଲେ ତାକୁ ମଧ୍ୟ ଆମେ ଗୋଟେ ସିଲେକ୍ସନ ଲିଷ୍ଟ କାଢିଦଉ। ସିଲେକ୍ସନ ଲିଷ୍ଟ କାଢିଲା ପରେ ପିଲାଟି ରାଜି ହୁଏ, ତାହେଲେ ସେ ଅଧିକା ଦୂରକୁ ଯାଇକି ମଧ୍ୟ ସେଇ ୱିଦିନ that state, Chhattisgarh ପାଇଁ ଛତିଶଗଡର ପିଲାଙ୍କୁ ନିଆଯାଏ, ଓଡିଶା ପାଇଁ ଓଡିଶା ପିଲାଙ୍କୁ ନିଆଯାଏ। ଏଇଭଳି ଭାବରେ ଷ୍ଟେଟ ୱାଇଜ ତାକୁ ରଖାଯାଇଛି ବ୍ୟବସ୍ଥା। ଇଏ ହଉଛି ନବୋଦୟ ବିଦ୍ୟାଳୟ।
ସାର୍, ତେବେ ମୁଖ୍ୟତଃ ଯୋଉ ପିଲାମାନେ ଆପ୍ଲାଏ କରନ୍ତି ସାର୍, ନବମ ଶ୍ରେଣୀ ବା ଏକାଦଶ ଶ୍ରେଣୀରେ ସେମାନେ ଗୋଟେ ଜ୍ଞାନ ହେଇଯାଇଥାଏ ସାର୍। କିନ୍ତୁ ଯୋଉ ପିଲାମାନେ ଚତୁର୍ଥ ତୃତୀୟରେ ପଢୁଛନ୍ତି, ଆପଣ ନିଜସ୍ୱ ସନ୍ଦେଶ କିଛି ଦେବେ ସାର୍ ସେମାନଙ୍କ ପାଇଁ?
ହଁ, ଯୋଉମାନେ ତୃତୀୟ ଚତୁର୍ଥର ପିଲା ବା ପଞ୍ଚମରେ ପଢୁଥିବା ପିଲା ଯେତେବେଳେ ଆପିୟର କରନ୍ତି, ସେମାନେ ଟିକେ ରୁରାଲ ବେସ୍ଡ ପିଲା, ଆମେ ଦେଖୁ ଯେ ସେମାନେ ଲେଖିବା ବା ବିଭିନ୍ନ ତାଙ୍କର ଯୋଉ ଆଉଟଲୁକ୍, ଯୋଉ OMR sheet fill up କରାଯାଏ CBSE ର, ସେଥିରେ ବା ଯୋଉ ବ୍ଲାକେନ୍ କରନ୍ତି ସେମାନେ ଆନ୍ସରକୁ, ସେମାନେ ତ କିଛି ଲେଖନ୍ତି ନାହିଁ, ଅବଜେକ୍ଟିଭ ତାଙ୍କର ଅପସନ ଥାଏ, ସେ ଅପସନକୁ ସେମାନେ ବ୍ଲାକେନ୍ କରନ୍ତି। ତେଣୁ ତା ପୂର୍ବରୁ ଆମେ ନବୋଦୟ ବିଦ୍ୟାଳୟ ତରଫରୁ ଗୋଟେ ଟ୍ରେନିଂ ଦେଇଥାଉ ବିଭିନ୍ନ ଏରିଆକୁ ଯାଇକି। ଆମର ଟିଚର ମାନେ, ଆମର ଟିଚିଂ ଫ୍ୟାକଲ୍ଟି ଯୋଉମାନେ ଅଛନ୍ତି, ତାର ଅନ୍ୟାନ୍ୟ ଗୋଟେ ଟିମ୍ କରାଯାଏ। ଇଭେନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମଧ୍ୟ ଆମେ କରିଥାଉ ଯେ ସେ ପିଲାମାନଙ୍କୁ ବା ତାଙ୍କର teacher, concern teacher, BO, DO, ଏମାନେ ସମସ୍ତଙ୍କର ଗୋଟେ ମିଳିତ ଇଏରେ ଉଦ୍ୟମରେ ସବୁ ପିଲାଙ୍କୁ ଆମେ ଗୋଟେ କୋଚିଂ ଗୋଟେ ଦେଇଥାଉ ବା ଗୋଟେ ତାଙ୍କୁ ଗୋଟେ ଗାଇଡାନ୍ସ ଦେଇଥାଉ ଯେ କିଭଳି ଭାବରେ ସେମାନେ ଫର୍ମ ଭରିବେ, OMR sheet କିଭଳି ଭାବରେ କୋଶ୍ଚିନ୍ ତାଙ୍କର ଆପିୟର କରିବେ, ସେଗୁଡ଼ିକ ଦେଇଥାଉ। ତା ଛଡା ବହୁତ ସ୍କୁଲରେ ଟିଚର ମାନେ ସ୍ପେଶାଲି ସେମାନେ ପଢାନ୍ତି ଘଣ୍ଟେ 2 ଘଣ୍ଟା। ଯୋଉ ପିଲାମାନେ ନବୋଦୟକୁ ଯାଆନ୍ତି ବା ଯିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଗୋଟେ କୋଚିଂ କରନ୍ତି। ପ୍ରାୟ ମୁଁ ଦେଖିଛି ଓଡିଶାରେ ଥିବାବେଳେ ବା ଏମପିରେ, ସବୁ ଜାଗାରେ ସେଇଭଳିଆ ଚାଲେ, ସବୁ ଡିଷ୍ଟ୍ରିକ୍ଟରେ। କିନ୍ତୁ ମୁଁ ଗୋଟେ ଜିନିଷ କହେ, ଆମେ ଯେତେବେଳେ ନବୋଦୟ ପାଇଁ ଆମର ଟିଚିଂ ଫ୍ୟାକଲ୍ଟି ଆମେ ଯାଉ ନିଜେ ଗାଁ ଗାଁକୁ, ବିଭିନ୍ନ ଏରିଆକୁ ସବୁ ଯାଇକି ଆମେ କ୍ୟାମ୍ପେନ୍ କରୁ। ଆମର ଗୋଟେ ଉଦ୍ଦେଶ୍ୟ ହଉଛି କଣ ନା ସବୁ ପିଲା ଆପିୟର କରନ୍ତୁ। ଇଭେନ ବହୁତ ଜିଲ୍ଲାରେ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ମଧ୍ୟ ହେଲ୍ପ କରନ୍ତି ଆମକୁ, DO ମାନେ ହେଲ୍ପ କରନ୍ତି ଯେ ମ୍ୟାକ୍ସିମମ୍ ପିଲା ଏ ନବୋଦୟ ଏଣ୍ଟ୍ରାନ୍ସ ଦିଅନ୍ତୁ। ଆପଣ କହିବେ, ଅନେକ ସମୟରେ ଯୁକ୍ତି କରନ୍ତି ସ୍କୁଲରେ ଟିଚର ମାନେ ଯେ ଆମ ସ୍କୁଲରୁ ଦିଟା ଭଲ ପିଲାଙ୍କୁ ହିଁ ଆମେ ଦବୁ ନବୋଦୟ, କାରଣ ସେମାନେ ପାଇବାର ଆଶା ଅଛି, କିନ୍ତୁ ଆମେ ଯଦି ଅନ୍ୟ ପିଲାଙ୍କୁ ଦବୁ ବେକାର, କିଛି ଫାଇଦା ନାହିଁ। କିନ୍ତୁ ପ୍ରକୃତରେ ସେୟା ଠିକ ନୁହେଁ। ସବୁ ବାପା ମାଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ, ସେମାନେ ପିଲାଙ୍କୁ ଭାବନ୍ତୁ ନାହିଁ ଯେ ସେମାନେ ପିଲା କମ ଟ୍ୟାଲେଣ୍ଟ ଅଛି, ପିଲାଙ୍କୁ ଚାନ୍ସ ଦିଅନ୍ତୁ। କାରଣ ଯଦି ପିଲାଟି ପଢିବ ନବୋଦୟ ପାଇଁ, ତାହେଲେ ହୁଏତ ନବୋଦୟରେ 80ଟା ସିଟ୍ ନିଆଯାଉଛି ଆଉ ଅଧିକା ସିଟ୍ ନିଆଯାଉନି, କିନ୍ତୁ ଆମର ପ୍ରତି ଜିଲ୍ଲାରୁ ଆମେ ଦେଖୁ ପ୍ରାୟ 3000, 4000, 5000 ପିଲା, ଇଭେନ ବହୁତ ଜିଲ୍ଲାରେ 10,000 ପିଲା ମଧ୍ୟ ଆପିୟର କରନ୍ତି। ଇଭେନ ଆପଣ ଦେଖିବେ ଛତିଶଗଡରେ ମୁଁ ଦେଖିଛି, ଇଭେନ ଓଡିଶାର କେତେ ଗୋଟେ ଜିଲ୍ଲାରେ ମଧ୍ୟ ପ୍ରତିବର୍ଷ ଆମର ଗୋଟେ ଡାଟା ବାହାରେ ଯେ କେତେ ପିଲା ଆପିୟର କରିଛନ୍ତି। 5000, 4000 ତ କମନ, କିନ୍ତୁ ବେଳେ ବେଳେ 7000, 8000, 10,000 ପିଲା ମଧ୍ୟ ଆପିୟର କରନ୍ତି ଓନ୍ଲି ଫର 80 ସିଟ୍। ଆମେ କାହିଁକି ପିଲାଙ୍କୁ ମୋଟିଭେଟ କରୁ? ତା ଦ୍ଵାରା କଣ ହୁଏ ନା ପିଲାଙ୍କର ଯୋଉ ପଢିବା ଇଏଟା ଟିକେ ଚେଞ୍ଜ ହୁଏ, ସେମାନେ କିଛି ପଢନ୍ତି, କିଛି ମ୍ୟାଥ କରନ୍ତି, କିଛି ରିଜନିଂ କରନ୍ତି ଏବଂ ନବୋଦୟ ପରୀକ୍ଷାରେ ସେମାନେ ଅକୃତ କାର୍ଯ୍ୟ ହେଲେ ମଧ୍ୟ ତାଙ୍କର ଯୋଉ ପଢାଟା ସେମାନେ ଯୋଉ କରିଥାନ୍ତି, ସେଟା ତାଙ୍କୁ ଅନ୍ୟ ଯୋଉ ସ୍କଲାରସିପ ଏକ୍ଜାମ ହଉ କି NTA, NTSE exam ହଉ, ପରବର୍ତ୍ତୀ କାଳରେ ତାଙ୍କୁ ବହୁତ ହେଲ୍ପ କରିଥାଏ ସେ ପ୍ୟାଟର୍ନ। ତେଣୁ ସମସ୍ତେ, ସବୁ ପ୍ୟାରେଣ୍ଟସ, ସବୁ ଅଭିଭାବକ ଆଉ ସବୁ ସ୍କୁଲର ଟିଚର ମାନେ ମଧ୍ୟ, ମୁଁ ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ କହିବି ଯେ ସମସ୍ତେ ପିଲାମାନଙ୍କୁ ନବୋଦୟ ପାଇଁ ପ୍ରିପେୟାର କରାନ୍ତୁ ଏବଂ ତାଙ୍କୁ ପରୀକ୍ଷା ଦେବାର ସୁଯୋଗ ଦିଅନ୍ତୁ, କାରଣ ଆମେ ନବୋଦୟ ମଧ୍ୟ ଚାହେଁ ଯେ ସବୁ ପିଲା ଜିଲ୍ଲାର ପରୀକ୍ଷା।
ସାର୍, ତେବେ ଆପଣ ତ କହିଲେ, କିନ୍ତୁ ସ୍ପେଶାଲ ସାର୍ ଯୋଉ ପ୍ୟାରେଣ୍ଟସ ମାନେ ପିଲାଙ୍କୁ ଆମେ ଦେଖୁ ସାର୍, ପଇସା ଲୋଭରେ ହଉ ବା ନିଜର କର୍ତ୍ତବ୍ୟରୁ ଦୂରେଇ ଦବା ଲକ୍ଷ୍ୟରେ ହଉ, ପିଲାଙ୍କୁ ଗୋଟେ ମାନସିକ ସ୍ଥିତିରେ ପକାନ୍ତି ସାର୍। ମୁଁ ଦେଖିଛି, ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀ ପଢୁଥିଲି ସାର୍, ଆମର ଜଣେ ବାପା ମା ଥିଲେ, ସେ ବହୁତ ବାଡାନ୍ତି ସାର୍ ସେଇ ଛୁଆ ମାନଙ୍କୁ ଏଇ ଗୋଟେ କାରଣ ପାଇଁ, ତୁ ନବୋଦୟରେ କାହିଁକି ଫେଲ ହେଇଗଲୁ ବୋଲି। ଏ ଯୋଉ ମାନସିକ ସ୍ଥିତି ଆମେ ଛୁଆକୁ କିଭଳି ଦବା ସାର୍, ଏ ବିଷୟରେ ଟିକେ ସନ୍ଦେଶ ଦେବେ।
ହଁ, ପ୍ରକୃତରେ ବଢିଆ କଥାଟେ ଆପଣ କହିଲେ। କୌଣସି ଛୁଆକୁ କେବେ ବି, ଆପଣ ତ ଜାଣିଛନ୍ତି ନ୍ୟୁ ଏଜୁକେସନ ପଲିସି ର ଯୋଉ ସିଷ୍ଟମ ବା ଆମର ଯୋଉ ଏଜୁକେସନ ର ଯୋଉ ସିଷ୍ଟମ, ଦଣ୍ଡମୁକ୍ତ ଶିକ୍ଷା, କୌଣସି ବାପା ମା କେବେ ବି ପ୍ରେସର କରିବା କଥା ନୁହେଁ କୌଣସି ପିଲାଙ୍କୁ ଯେ ତମେ ନବୋଦୟରେ କାହିଁକି ପାଇଲ ନାହିଁ। କାହିଁକି ନା ସେମାନେ ସବୁ ପିଲାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି। ହୁଏତ ଯେ ନବୋଦୟକୁ ଯୋଉ ପିଲାମାନେ ଆସନ୍ତି ସିଲେକ୍ସନ ହେଇକିରି, ସମସ୍ତେ ଟ୍ୟାଲେଣ୍ଟେଡ ବୋଲି କିଛି କୁହାଯାଏନି। ସେଥିରେ ବି ବହୁତ ୱିକ୍ ପିଲା ରହନ୍ତି, କାରଣ ସେମାନେ କ୍ୟାଟେଗୋରୀ ବଳରେ ପଳେଇ ଆସନ୍ତି। ଆମେ ଦେଖୁଛୁ, ମୁଁ ଯେତେବେଳେ ପଢଉଛି ବା ମୁଁ ଦେଖୁଛି, ମୋର 21 ବର୍ଷର ଏକ୍ସପିରିଏନ୍ସରେ ବହୁତ କମଜୋର ପିଲା ବି ପଳେଇ ଆସନ୍ତି ଏଣ୍ଟ୍ରାନ୍ସରେ ସେମାନେ ଇଏ କରିକି। କିନ୍ତୁ ସେ ପିଲାମାନଙ୍କୁ ଆମେ ପୁଣି ତାଙ୍କୁ ବ୍ୟାକଅପ୍ ଦେଇଥାଉ, ବିଭିନ୍ନ ପ୍ରକାର ତାଙ୍କୁ ଗାଇଡାନ୍ସ ଦେଇଥାଉ। କିନ୍ତୁ ଯୋଉ ପିଲା ଫେଲୁଅର ହେଇଗଲା, ଯେ ସେଇ ପିଲା ଯେ କମ ଟ୍ୟାଲେଣ୍ଟେଡ, ଏଟା ଭାବିବା ଏକଦମ ଭୁଲ। ଏଠି ଗୋଟେ ମୁଁ ଉଦାହରଣ ଦେବି, ବର୍ଣ୍ଣିଂ ଏକ୍ଜାମ୍ପଲ। ମାଲକାନଗିରିର ଜଣେ କଲେକ୍ଟର ଥିଲେ, ଆପଣ ଜାଣିଥିବେ, ଜଣେ ବହୁତ ଉଦୀୟମାନ କଲେକ୍ଟର ବଲୱନ୍ତ ସିଂ ନା, ସେ ମତେ ସେକ୍ରେଟାରୀ ଅଛନ୍ତି ଏବେ। ସେ ମାଲକାନଗିରିରେ କଲେକ୍ଟର ଥିଲାବେଳେ ନବୋଦୟକୁ ଆସୁଥିଲେ ଆଉ ସେ ନିଜେ ତାଙ୍କର ସ୍ପିଚ ରେ କହିଥିଲେ ଯେ ନବୋଦୟ ରାଜସ୍ଥାନରେ ସେ ନବୋଦୟ ପାଇଁ ପରୀକ୍ଷା ଦେଇଥିଲେ ପଞ୍ଚମ କ୍ଲାସରେ, କିନ୍ତୁ ଫେଲୁଅର ହେଇଗଲେ, ସେ ପାସ୍ କରିପାରିନଥିଲେ। ପରବର୍ତ୍ତୀ କାଳରେ ତାଙ୍କୁ ଟିକେ ଜେଲସ୍ ହେଲା ଯେ ଯୋଉମାନେ ପାସ୍ ହେଇଗଲେ, ଯେ ମୁଁ ପାସ୍ କରିପାରିଲିନି, ଏମିତି ସେ ନିଜେ କହୁଥିଲେ ତାଙ୍କର ଏକ୍ସପିରିଏନ୍ସ। କିନ୍ତୁ ସେ ଜଣେ କଲେକ୍ଟର ହେଇକିରି ଏତେ ସକ୍ସେସଫୁଲ ଲୋକ ହେଲେ। ତେଣୁ ଏଇଭଳିଆ ଅନେକ ଉଦାହରଣ ଅଛି। ତେଣୁ ନବୋଦୟରେ ଫେଲ ହେଇଗଲା ବୋଲି ଯେ ତାର କ୍ୟାଟେଗୋରୀ, ସାଧାରଣତଃ ଯୋଉମାନେ ଅର୍ବାନ କ୍ୟାଟେଗୋରୀ ପିଲା, ତାଙ୍କୁ ଚାନ୍ସ ବହୁତ କମ ଥାଏ ନବୋଦୟରେ, 25 ସିଟ୍, ସେଥିରେ ପୁଣି ବ୍ଲକ ୱାଇଜ ହେଲା, ସେଥିରେ ପୁଣି ବିଭିନ୍ନ ଇଏ ରହିଛି କ୍ରାଇଟେରିଆ। ତେଣୁ ସେଥିରେ ହୁଏତ ସେମାନେ ନ ପାଇପାରନ୍ତି, କିନ୍ତୁ ସେମାନେ ଟ୍ୟାଲେଣ୍ଟେଡ କମ ନୁହନ୍ତି।
ତେବେ ଶେଷ ପ୍ରଶ୍ନ ସାର୍, ଯୋଉ ପିଲା ଫର୍ମ ଫିଲ୍ଅପ୍ କରନ୍ତି ଆଡମିସନ ଟେଷ୍ଟ ପାଇଁ, ସେମାନେ କିଛି ପଇସା ଲାଗେ କି ସାର୍?
ନାଇଁ, ଏଠି କୌଣସି ପଇସା ଲାଗେ ନାହିଁ। ଆଡମିସନ ଟେଷ୍ଟ ସମ୍ପୂର୍ଣ୍ଣ ଭାବେ ମାଗଣା, 6ରେ, 9ରେ, 11ରେ, ଏବଂ ସେମାନେ ସବୁ ପ୍ରକାର ସୁବିଧା ପିଲାଙ୍କୁ ଦିଆଯାଏ। ଆଉ 8 କ୍ଲାସ ପର୍ଯ୍ୟନ୍ତ ମଧ୍ୟ ପିଲାଙ୍କର କୌଣସି ଇଏ ଲାଗେ ନାହିଁ, ଫିସ୍ ଲାଗେ ନାହିଁ, ସମ୍ପୂର୍ଣ୍ଣ ଭାବରେ ମାଗଣା। ହଁ, କିନ୍ତୁ ଅନଲାଇନରେ ଯେତେବେଳେ, ଟିକେ ଏଇଠି ମୁଁ କହିଦିଏ, ଅନଲାଇନରେ, ହଁ, ଅନଲାଇନରେ ଯେତେବେଳେ ଆପ୍ଲାଏ କରାଯାଉଛି, ଆଗରେ ଅନଲାଇନ ସିଷ୍ଟମ ନଥିଲା, ସେଠି ତ DO, concern school teacher form collection କରି କରୁଥିଲେ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ କୁହନ୍ତୁ।
କିନ୍ତୁ ଏବେ ଅନଲାଇନରେ ଯୋଉମାନେ କମ୍ପ୍ୟୁଟର ସେଣ୍ଟରକୁ ଯାଇ କରୁଛନ୍ତି, ସେମାନଙ୍କୁ ହୁଏତ କିଛି ପଇସା ଲାଗିଯାଉଛି। ସେ କମ୍ପ୍ୟୁଟର ସେଣ୍ଟର ବାଲା କିଛି ପଇସା ସେମାନେ ଚାର୍ଜ କରୁଛନ୍ତି, ଯୋଉଟା ଆମ ନଜରକୁ ଆସିଛି। କିନ୍ତୁ ଆମେ ଚାହୁଁଛୁ ଯେ ନବୋଦୟ ବିଦ୍ୟାଳୟରେ ସେ ବ୍ୟବସ୍ଥା ଅଛି, ଯୋଉମାନେ ଟିକେ କମଜୋର ଅଛନ୍ତି ବା ଆର୍ଥିକ ଦୃଷ୍ଟିରୁ ଅସୁବିଧା ଅଛି, ଆମେ କ୍ୟାମ୍ପେନ କରୁ। ସେ କ୍ୟାମ୍ପେନରେ ସେ ଟିଚର ମାନଙ୍କୁ କହୁ ଏବଂ ତାଙ୍କର ବ୍ଲକ ୱାଇଜ ବିଓଙ୍କୁ ମଧ୍ୟ କହୁ, ଯୋଉମାନେ ଚାହାନ୍ତି ସେମାନେ ନବୋଦୟ ଆସି ବା ନବୋଦୟକୁ ଇନଫର୍ମ କଲେ ଆମେ ନବୋଦୟରେ ସବୁ ନେଟ୍ ବ୍ୟବସ୍ଥା ସେମାନଙ୍କୁ ଦେଇ ତାଙ୍କର ରେଜିଷ୍ଟ୍ରେସନ ଫ୍ରି ଅଫ କଷ୍ଟରେ କରେଇବୁ, ଯଦି ସେମାନେ ବାହାରେ କିଛି ଅସୁବିଧା ସେମାନଙ୍କୁ ହଉଛି। ପ୍ରତ୍ୟେକ ନବୋଦୟରେ ଏଭଳି ସୁବିଧା ରହିଛି। ସେମାନେ କନସର୍ନ ନବୋଦୟ ଯୋଉ ଆଖପାଖରେ ଅଛି, ତାଙ୍କ ସହିତ ଯୋଗାଯୋଗ କଲେ ସେମାନେ ସମସ୍ତ ପ୍ରକାର ସୁବିଧା କରିଦେବେ ରେଜିଷ୍ଟ୍ରେସନ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଅନେକ ଗୁଡିଏ କଥା ଆମେ ଶିଖିବାକୁ ପାଇଲୁ। ଯୋଉ ପ୍ୟାରେଣ୍ଟସ ଆଉ ଯୋଉ ପ୍ରତ୍ୟାଶୀ ଅଛନ୍ତି, ସମସ୍ତେ ଏଥିରୁ ପ୍ରେରଣା ପାଇଥିବେ ସାର୍। ଆପଣଙ୍କ ଏହି ଉଦ୍ୟମ ନିମନ୍ତେ ଆମେ ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛୁ ତଥା ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ସାର୍। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ନମସ୍କାର।